ଭଉଣୀ, ଆମର ଦେଖୁଛେ ଆପଣ ପ୍ରାୟ ସବୁ ସ୍କୁଲ, କଲେଜ, ଅଫିସ ଯାଇ ରକ୍ଷା ବନ୍ଧନ ବାନ୍ଧୁଛନ୍ତି। ଆଶ୍ରମରେ ବି ଭାଇ ଭଉଣୀକି କେତେ ଶ୍ରଦ୍ଧାରେ ହାତରେ ରାକ୍ଷୀ ବାନ୍ଧି ଦେଉଛନ୍ତି। ଏହି ରକ୍ଷାବନ୍ଧନର ବିଶେଷତା ଉପରେ ଯଦି ଆମେ ସମସ୍ତେ ଗୁହ୍ୟ ଭାବରେ ଜାଣିପାରିବା, ତେବେ ଆମକୁ ବହୁତ ଖୁସି ଲାଗିବ। ରକ୍ଷାବନ୍ଧନର ବିଶେଷତାଟା ଯେମିତି ସାରା ଦେଶରେ ସମସ୍ତେ ଆଗ୍ରହର ସହିତ, ଉମଙ୍ଗ ଉତ୍ସାହର ସହିତ ପାଳନ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆର ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଜଣାନ୍ତୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ରକ୍ଷାବନ୍ଧନ ପର୍ବ ଉପରେ ଭାଇ ଆମର ଯେଉଁ ପ୍ରଶ୍ନ କଲେ, ବହୁତ ଭଲ ପ୍ରଶ୍ନଟିଏ କି ଆମେ ରକ୍ଷାବନ୍ଧନ ପର୍ବ କାହିଁକି ପାଳନ କରୁଛେ, ଆର ପ୍ରକୃତ ମହତ୍ତ୍ୱ କ'ଣ? ଗୋଟେ ଜିନିଷ ହେଉଛି, କେଉଁ କଥାର ଆମେ ଅର୍ଥକୁ ବୁଝିକି କରିବା ବହୁତ ଭଲ ଲାଗିବ, ଆଉ ଗୋଟେ କେବଳ ଭାବନାରେ କରିବା ତ ତାର ସେତିକି ଆନନ୍ଦ ମିଳିବନି। ତେଣୁ ରକ୍ଷାବନ୍ଧନ ଅର୍ଥାତ୍ ଆମେ ବନ୍ଧନରେ ବାନ୍ଧି ହେବା କେଉଁଥିପାଇଁ ନା ରକ୍ଷା କରିବା ପାଇଁ। ରକ୍ଷା କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେଉଛେ। କୁହାଯାଇଛି, ପ୍ରତିଜ୍ଞାଟି ଛୋଟ ହେଉ ବା ବଡ଼, ପ୍ରତିଜ୍ଞା ଜୀବନକୁ ପରିବର୍ତ୍ତନ କରିଦିଏ। ଶାସ୍ତ୍ରରେ ବି ଆମେ ଜାଣିଛେ, ଯେତେବେଳେ ଦ୍ରୌପଦୀ କୃଷ୍ଣଙ୍କର ଆଙ୍ଗୁଳି କଟିଯାଇଥିବା ବେଳେ ନିଜର ପାଟ ଲୁଗାରୁ ଟିକିଏ ବସ୍ତ୍ର ଚିରିକିନି ବାନ୍ଧି ଦେଇଥିଲେ, ସେତେବେଳେ ପ୍ରତିଜ୍ଞାବଦ୍ଧ ହେଇଥିଲେ ଶ୍ରୀକୃଷ୍ଣ କି ଭଉଣୀ, ଯେତେବେଳେ ତୋର ଆବଶ୍ୟକତା ପଡ଼ିବ ମୁଁ ଆର ଋଣ ଶୁଝିଦେବି। ଯେତେବେଳେ ଦ୍ରୌପଦୀଙ୍କର ଚିରହରଣ ହେଲା, ସେତେବେଳେ ତାର ପ୍ରତିଦାନରେ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଯୋଗାଇ ଦେଇଥିଲେ। ତେଣୁ ଏ ରକ୍ଷାବନ୍ଧନରେ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା କି ଆମେ ରକ୍ଷା କରିବା। ତ ଏଇ ଭାବନାକୁ ବୁଝିବା ଦରକାର। ଏଇ ଭାବନାକୁ ଯେତେବେଳେ ଆମେ ବୁଝିଯିବା, ସେତେବେଳେ ଆମେ କାହାକୁ ଆଉ ନଷ୍ଟ କରିବାନି, କାହାର ନୁକସାନ କରିବାନି, କାହାକୁ ପରେଶାନରେ ପକାଇବାନି, କାହାକୁ ନଷ୍ଟ କରିବାନି। ଚାହେ ସେ ପ୍ରକୃତି ହେଉ, ପରିବେଶ ହେଉ, ମାନବ ସମାଜ ହେଉ, ଜୀବଜଗତ ହେଉ, ସମସ୍ତଙ୍କୁ ଆମେ ପ୍ରୋଟେକ୍ସନ୍ ଦେବା, ସୁରକ୍ଷା ଦେବା, ନଷ୍ଟ କରିବାନି। ବାସ୍ତବିକ ରହସ୍ୟ ହେଲା ରକ୍ଷାବନ୍ଧନର ପର୍ବର ଇଏ ଉଦ୍ଦେଶ୍ୟ। ତେଣୁ ଏ ରକ୍ଷାବନ୍ଧନ ପର୍ବଟି ଗୋଟିଏ ଦିନ ପାଳନ କରିବା ତା ନୁହେଁ, ଏ ରକ୍ଷାବନ୍ଧନର ଭାବକୁ ସାରା ଜୀବନରେ ଧାରଣ କରିବା, ଏଇଟା ହେଉଛି ବଡ଼ ମହତ୍ତ୍ୱପୂର୍ଣ୍ଣ କଥା।
ଭଉଣୀ, ରକ୍ଷାବନ୍ଧନ ଆମର ପୂର୍ବପୁରୁଷରେ ନଥିଲା। ଧୀରେ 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 ଲୋକଙ୍କ ଆଗ୍ରହରେ ଆଉ ସମାଜର ନେଇକି ଆଜିକାଲି ଗୋଟେ ଆମର ଏନ୍ଜୟ ହେଇଯାଉଛି। ଏଇ ରକ୍ଷାବନ୍ଧନର ଓରିଜିନାଲିଟି କ'ଣ ଆଉ କେମିତି କ'ଣ ବିସ୍ତାର ହେଇଯାଉଛି? ଘରେ ସେ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିବେ ଆଉ ସେମାନେ ମିଠା ଖୁଆଇବେ ଆଉ ଖର୍ଚ୍ଚି ଦେବେ, କିନ୍ତୁ ଆର ମୂଳ ରହସ୍ୟ କେହି ଜାଣିନାହାନ୍ତି। ଆଗରୁ ନଥିଲା, ଏବେ ବିସ୍ତାର ହେଇଯାଉଛି। ଆର କ'ଣ ରହସ୍ୟ?
ଆମର ଆଉ ଜଣେ ଭାଇ ବହୁତ ସୁନ୍ଦର ପ୍ରଶ୍ନ କଲେ କି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ ଆଉ ଭାଇ ତାକୁ କିଛି ଖର୍ଚ୍ଚି ଦିଏ, କିନ୍ତୁ ଏଇଟା କେବଳ ଭାଇ ଭଉଣୀ ଭିତରେ ସୀମିତ ନୁହେଁ। ଭାଇ ଭଉଣୀଙ୍କର ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ, ସେଥିପାଇଁ ଏଇ ପର୍ବଟିକୁ ଭାଇ ଭଉଣୀ ଭିତରେ ସୀମିତ କରିଦିଆଗଲା। ବାସ୍ତବରେ ଏଇ ପର୍ବଟି ସବୁ ଆମେ ଗୋଟିଏ ଗୋଟିଏ ଆତ୍ମା, ପରମାତ୍ମାଙ୍କର ସନ୍ତାନ। ଆମ ସମସ୍ତଙ୍କ ଭିତରେ ସେ ଭାଇଚାରା ରହିବା ଦରକାର, ସେ ପବିତ୍ର ଭାବ ରହିବା ଦରକାର। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ସମସ୍ତେ ପୂଜା ପାଉଛନ୍ତି, ଯେଉଁ ବଡ଼ ଠାକୁର ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ଭାଇ ଭଉଣୀ। ସବୁ ମନ୍ଦିରରେ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି, କିନ୍ତୁ ବଡ଼ ଦେଉଳରେ ଭାଇ ଭଉଣୀ ପୂଜା ପାଉଛନ୍ତି। ଅର୍ଥାତ୍ ପରମାତ୍ମା ଆସି କହୁଛନ୍ତି କି ଏ କଳି ଯୁଗରେ ସମସ୍ତଙ୍କ ମନରେ ଏଇ ଭାବନା ରହିବା ଦରକାର, ପ୍ରତ୍ୟେକ ନର ମୋର ଭାଇ, ପ୍ରତ୍ୟେକ ନାରୀ ମୋର ଭଉଣୀ। ଏ ପବିତ୍ର ଭାବନା ପାଇଁ ଏହି ପର୍ବକୁ ଭାଇ ଭଉଣୀ ଭିତରେ ସୀମିତ କରିଦିଆହେଲା। ତ ଆମେ ସମସ୍ତେ ଜାଣିଛେ, ଯେଉଁଟାକି ମୁଁ କହିସାରିଛି ଆଗରୁ, କି ଆମର ଓଡ଼ିଶା ଭୂମିରେ ବିଶେଷ କରି ଏ ରାକ୍ଷୀ ପୂର୍ଣ୍ଣିମାକୁ ବଳଦେବ ବଡ଼ ଠାକୁରଙ୍କର, ବଡ଼ ଦେଉଳରେ ଯେଉଁ ପୂଜା ପାଉଥିବା ବଳଭଦ୍ରଙ୍କର ଜନ୍ମଦିନ ରୂପେ ପାଳନ କରାଯାଏ। ଯେମିତି ବଳଦେବଙ୍କର ଅସ୍ତ୍ର ତାଙ୍କର ଦେଖାହେଇଛି ହଳ ଲଙ୍ଗଳ। ଆମର କୃଷକ ଭାଇମାନେ ବିଲରେ ଯେତେବେଳେ ଚାଷ କରନ୍ତି ତ ଲଙ୍ଗଳ କରନ୍ତି, ହଳ କରନ୍ତି, ଆଉ ସେ ହଳକୁ କରିବା ପାଇଁ ବଳଦର ଆବଶ୍ୟକତା ପଡ଼ିଥାଏ। ତେଣୁ ବର୍ଷା ଯେମିତି ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସରେ ହେଉଛି, ତା ପୂର୍ବରୁ ବିଲରେ ବଳଦମାନେ ବହୁତ ପରିଶ୍ରମ କରିକି ଚାଷ କରିଥାନ୍ତି। ଆଉ ଯେକୌଣସି ବ୍ୟକ୍ତି ହେଉ ବା ଜାନୁଆର ହେଉ, କିଛି ପରିଶ୍ରମ କରିସାରିଲା ପରେ ତା'ର ଆପ୍ରିସିଏଟ୍ କରିବା, ତା'ର ସେବା କରିବା, ଏଇଟା ଗୋଟେ ମାନବ ଧର୍ମ। ହଁ, ସାଧାରଣ ଗୋଟେ ଘରେ ଜଣେ ବ୍ୟକ୍ତି ଦିନସାରା କାମ କରିକି ଆସିଲେ ବାକି ଲୋକ ତା'ର ଆପ୍ରିସିଏଟ୍ କରିଥାନ୍ତି। ଛୋଟ ପିଲାଟି ଭଲ ପାଠ ପଢ଼ିଲେ ତା'ର ଆପ୍ରିସିଏଟ୍ କରାଯାଇଥାଏ। କାହିଁକି? ତା ମନକୁ ଆହୁରି ଖୁସି, ଉମଙ୍ଗ, ଉତ୍ସାହ ଆସିବ, ସେ ତାକୁ ଆହୁରି ଭଲ ଭାବରେ କରିପାରିବ। ତେଣୁ ଜୀବଟିଏ ଜାନୁଆର ହେଲେ ମଧ୍ୟ ତା'ର ବି ଗୋଟେ ମନ ରହିଛି, ତା'ର ବି କିଛି କର୍ତ୍ତବ୍ୟ ରହିଛି। ସେ କେତେ ପରିଶ୍ରମ କରିକି, ମେହନତ କରିକି ଚାଷ କରୁଛି, ଆଉ ତା ମେହନତର ଫଳ ଭଲ ଧାନ ହେଉଛି, ଆମେ ଖାଇକି ବଞ୍ଚୁଛେ। ତେଣୁ ସବୁ କୃଷକ ଭାଇମାନେ, ସବୁ ଘରର ମାଆମାନେ, ଯେଉଁ ବଳଦ ପରିଶ୍ରମ କରିଥାଏ ତ ତା'ର ପାରିଶ୍ରମିକ, ତା'ର ହୃଦୟକୁ, ତା'ର ମନକୁ ଉତ୍ସାହିତ କରିବା ପାଇଁ, ତା ଶରୀରକୁ ଆରାମ ଦେବା ପାଇଁ ଏ ଶ୍ରାବଣ ପୂର୍ଣ୍ଣିମାରେ ତାକୁ ଭଲ ସୁନ୍ଦର ଭାବରେ ଗାଧେଇ ପାଧେଇ ଦେଇଥାନ୍ତି, ମଥାରେ ଅଭିର ଦିଅନ୍ତି, ଆଉ ତା ଶିଙ୍ଗରେ ହେଉ ତା ଗୋଡ଼ରେ ହେଉ ଗୋଟେ ସୂତା ବା ରାକ୍ଷୀ ବାନ୍ଧିଥାନ୍ତି। ଆଉ ଏଇଟା ହେଉଛି ତା ପାଇଁ ଆମର ଗୋଟେ ରେସପେକ୍ଟର ଭାବନା, ତାକୁ ଆପ୍ରିସିଏଟ୍ କରିବାର ଭାବନା, ଆଉ ତା ପରିଶ୍ରମର ଏଇଟା ପାରିଶ୍ରମିକ। ତେଣୁ ଆମେ ସମସ୍ତେ ଆଜିକାଲି, ମୁଁ କହିଲି ନା କି ଆଜିକାଲି ତ ସବୁ କିଛି ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହେଇଯାଇଛି। ଟ୍ରାକ୍ଟର ବିଲରେ ଚାଷ କରିବ, ବଳଦ ରଖିବେନି, ଆଉ ଇଏ ସବୁ ଭାବନାକୁ କେମିତି ବୁଝିବେ ଆମର ଆନେବାଲା ପିଢ଼ି, ଆମର ପରବର୍ତ୍ତୀ ବଂଶାବଳୀ? ତେଣୁ ଆମ ସମସ୍ତଙ୍କୁ କେଉଁଠି ନା କେଉଁଠି ଏ ସବୁର ରକ୍ଷା କରିବା ନିହାତି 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 ଆବଶ୍ୟକ ରହିଛି। ତେଣୁ ଏବେ ବି ଯେଉଁ ଗାଈ ଗୋରୁମାନେ ରଖିଛନ୍ତି, ତାଙ୍କୁ ଏଇ ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ପିଠା କରି ଖୁଆନ୍ତୁ, ଶ୍ରଦ୍ଧା କରନ୍ତୁ, ପ୍ରଣାମ କରନ୍ତୁ, ତାଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, ତାଙ୍କୁ ଆପ୍ରିସିଏଟ୍ କରନ୍ତୁ, ଆଉ ତାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ। ତାହେଲେ ଯାଇକି ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାର ବାସ୍ତବିକ ମହତ୍ତ୍ୱ ରହିବ। ଓମ୍ ଶାନ୍ତି।